ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ ଆଉ ଏକ ସଫଳତା। ଫିଟିଲା ନୟାଗଡ଼ ଦଶପଲ୍ଲା ବରପଲ୍ଲୀ ଗାଁ ନିକଟରେ ଥିବା ବହୁ ପ୍ରତିକ୍ଷିତ ବୃହତ୍ ଦ୍ୱିତୀୟ ସୁଡ଼ଙ୍ଗର ବାଟ। ସୂଚନା ଅନୁଯାୟୀ, ପୂର୍ବରୁ ନୟାଗଡ଼ ଜିଲ୍ଲାରେ ରହିଥିବା ତିନୋଟି ଟନେଲ ମଧ୍ୟରୁ 1 ନମ୍ବର ଏବଂ 3 ନମ୍ବର ଟନେଲ ବ୍ରେକ୍ ଥ୍ରୁ ସରିଥିବା ବେଳେ ଗତ 28 ତାରିଖ ଦିନ ଦ୍ୱିତୀୟ ନମ୍ବର ଟନେଲ ବ୍ରେକ୍ ଥ୍ରୁ ସଫଳତାର ସହ ସରିଛି। ଏଥିସହ ନୟାଗଡ଼ ଦଶପଲ୍ଲାରୁ ବୌଦ୍ଧ ଜିଲ୍ଲା ମଧ୍ୟରେ ଥିବା ନିର୍ମାଣାଧୀନ ଥିବା ସାତଟି ଯାକ ଟନେଲର ବ୍ରେକ୍ ଥ୍ରୁ କାମ ସରିଛି। 2026 ମାର୍ଚ୍ଚ ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କାମ ସରିବ। ଏଥିପାଇଁ ରେଳ ବିଭାଗ ପାଇଁ ରହିଛି ଡେଡଲାଇନ୍। ରେଳ ବିଭାଗ ପାଇଁ ଚ୍ୟାଲେଞ୍ଜ ରହିଥିବା ଏହି ଲାଇନ୍ ପାଇଁ ବିଶେଷ ଆହ୍ୱାନ ଥିଲା ସାତଟି ସୁଡ଼ଙ୍ଗର କାମ। ଦଶପଲ୍ଲା ନିକଟରେ ଶେଷ ସୁଡ଼ଙ୍ଗ ଖନନ କାମ ଗତ ମେ ମାସ 28 ତାରିଖ ଦିନ ସଫଳତାର ସହ ସରିଥିବାରୁ ଏବେ ଏହି ପ୍ରତୀକ୍ଷିତ ରେଳ ଲାଇନ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବା ନେଇ ସ୍ଥାନୀୟ ଅଞ୍ଚଳରେ ଆଶା ସଞ୍ଚାର ହୋଇଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ରେଳ ବିଭାଗକୁ ମିଳିଛି ବଡ଼ ସଫଳତା। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ତିନୋଟି ଟର୍ନେଲ ବା ସୁଡ଼ଙ୍ଗ ରେଳ ବିଭାଗ ନିର୍ମାଣ ହେଉଥିବା ବେଳେ ତାହା 28 ତାରିଖ ଦିନ ସମ୍ପୂର୍ଣ୍ଣ ହୋଇଛି। ବିଗତ କିଛି ଦିନ ତଳେ ଦେଖିଥିବେ, ବୌଦ୍ଧ ଜିଲ୍ଲାରେ ଯେଉଁଭଳି ଭାବେ ରେଳ ଟନେଲ ଧସି ଯାଇଥିଲା, କିନ୍ତୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଯେଉଁ ତିନୋଟି ରେଳ ଟନେଲ କାମ ଚାଲିଥିଲା, ତାହା ରେଳ ବିଭାଗକୁ ସଫଳତା ଦେବା ସହ ରେଳ ବିଭାଗକୁ ମଧ୍ୟ ଉତ୍ସାହ ଯୋଗାଇଛି। ରେଳ ବିଭାଗ ପକ୍ଷରୁ ସୂଚନା ମିଳିଥିବା ଅନୁସାରେ, ଆଗରୁ 1 ନମ୍ବର ଏବଂ 3 ନମ୍ବର ଟନେଲ ସୁରୁଖୁରୁରେ ସରିଥିବା ବେଳେ ଗତ 28 ତାରିଖ ଦିନ ଏହି ଦ୍ୱିତୀୟ ନମ୍ବର ଟନେଲ ମଧ୍ୟ ସୁରୁଖୁରୁ ଭାବେ ବ୍ରେକ୍ ଥ୍ରୋ ହୋଇଛି ବା ଟନେଲର ଏପଟ ସେପଟ ବାଟ ଫିଟିଛି। ଏବେ ରେଳ ବିଭାଗକୁ ନୟାଗଡ଼ ଜିଲ୍ଲା କ୍ରସ୍ କରି ବୌଦ୍ଧ ଜିଲ୍ଲାକୁ କ୍ରସ୍ କରିବା ପାଇଁ ଆଉ ମାତ୍ର କିଛି ଦିନର ଅପେକ୍ଷା। ଟନେଲର ବାଟ ଫିଟିଲା। ରେଳ ବିଭାଗ ଏବେ ରେଳ ପଟରି ସହ ଭିତରେ ଇଲେକ୍ଟ୍ରିକ୍ ସଂଯୋଗୀକରଣ କାମ ଚାଲୁ ରଖିଛି। ଖୁବ୍ ଶୀଘ୍ର ନୟାଗଡ଼ରୁ ବୌଦ୍ଧକୁ ଛୁଇଁବ ନୟାଗଡ଼ରୁ ରେଳ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ମୋଟ 101 କିଲୋମିଟର ହୋଇଥିବା ବେଳେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲା 106 କିଲୋମିଟର କାମ ସରି ରେଳ ଚଳାଚଳ ହେଉଛି। ସେହିପରି ବଲାଙ୍ଗୀରରୁ ପୁରୁଣା କଟକ 120 କିଲୋମିଟର ମଧ୍ୟ କାମ ସରିଛି। କେବଳ ପୁରୁଣା କଟକରୁ ଅଢ଼େଇନିଗଡ଼ ପର୍ଯ୍ୟନ୍ତ 75 କିଲୋମିଟର କାମ ବାକି ରହିଥିଲା। ସେହି ଅଞ୍ଚଳରେ ଏହିସବୁ ସୁଡ଼ଙ୍ଗ ରହିଥିବାରୁ କାମ ବିଳମ୍ବ ହେଉଥିଲା। ମାତ୍ର ଏହି ସମସ୍ୟା ଦୂର ହେବା ପରେ ଏଣିକି ଅବଶିଷ୍ଟ କାମ ଯୁଦ୍ଧକାଳୀନ ଭିତରେ ଚାଲିବ। ଶୀଘ୍ର ପୂର୍ବ ଏବଂ ପଶ୍ଚିମ ଓଡ଼ିଶା ମଧ୍ୟରେ ସୁଗମ ରେଳ ସଂଯୋଗ ସ୍ଥାପନ ହୋଇପାରିବ। ରାଜଧାନୀ ଭୁବନେଶ୍ୱର ଏବଂ ବଲାଙ୍ଗୀର ମଧ୍ୟରେ ରେଳଯାତ୍ରା ବାଟ ଫିଟିବ। ଭୁବନେଶ୍ୱର ଏବଂ ବଲାଙ୍ଗୀର ମଧ୍ୟରେ ଯାତ୍ରା ସମୟ ମଧ୍ୟ ହ୍ରାସ ପାଇବ। ଏହି ସୁଡ଼ଙ୍ଗ ନିର୍ମାଣ ପ୍ରାକୃତିକ ଚ୍ୟାଲେଞ୍ଜ ଭରା ରହିଥିଲା। ଏଥିରେ ଅତ୍ୟନ୍ତ ପରିବର୍ତ୍ତନଶୀଳ ମାଟି ଏବଂ ପଥର ଭରି ରହିଥିଲା। ତେଣୁ ଉପଯୁକ୍ତ ଡିଜାଇନ୍ ସହିତ ବକ୍ର ଆଲାଇନମେଣ୍ଟ କାମ କରିବା କଷ୍ଟକର ଥିଲା। ଏଥିସହିତ ବନ୍ୟପ୍ରାଣୀ କ୍ଷେତ୍ରରେ ଶବ୍ଦ ଏବଂ କମ୍ପନ ନିୟନ୍ତ୍ରଣ ସହ ରେଳ ଲାଇନ୍ କାମ କରାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଦ୍ୱିତୀୟ ଲମ୍ବ ହଉଛି 1775 ମିଟର। ବ୍ରେକ୍ ଥ୍ରୁ ହେଲା ଆମର 28 ତାରିଖରେ। ହଁ, ସକ୍ସେସ୍। ଆମର ଟୋଟାଲ ଟନେଲ ହେଲା ସାତଟା ଖୋର୍ଦ୍ଧା ବଲାଙ୍ଗୀର ପ୍ରୋଜେକ୍ଟରେ। ସେଥିରୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ତିନିଟା, ବୌଦ୍ଧ ଡିଷ୍ଟ୍ରିକ୍ଟରେ ଚାରିଟା। ବୌଦ୍ଧର ଚାରିଟା ଯାକ କମ୍ପ୍ଲିଟ, ନୟାଗଡ଼ର ବି ତିନିଟା ଯାକ ବ୍ରେକ୍ ଥ୍ରୁ ହେଇଗଲା। ନାଇଁ, ଆଗରୁ ତ ଦିଟା ହେଇଯାଇଥିଲା, 1 ନମ୍ବର 3 ନମ୍ବର ହେଇଯାଇଥିଲା ନୟାଗଡ଼ ଡିଷ୍ଟ୍ରିକ୍ଟର। 2 ନମ୍ବରଟା 28 ତାରିଖରେ ହେଲା। ହଁ, ବାଟ ଫିଟି ଯାଇଛି, କିନ୍ତୁ ଅଦର ୱାର୍କ ଚାଲିଛି ତାର ସବୁ। ଆହୁରି ବହୁତ କାମ ଅଛି, ଟ୍ରାକ୍ ଲେଇଂ ହବ, ତା ଭିତର ଲାଇନିଂ ହବ, ସବୁ ଚାଲିଛି, ସବୁ ବିଭିନ୍ନ ଷ୍ଟେଜରେ ଅଛି। ନାଇଁ, ସେଟା ସବୁ ଯାକ ସେଇ ସେମ୍ ଟେକ୍ନୋଲୋଜିରେ କରାହଉଛି, NATM। New Austrian tunnelling method. ଦ୍ୱିତୀୟ ଟନେଲଟା ଆମକୁ ପାଖାପାଖି 13 ମାସ ଲାଗିଲା। ଅଛି ଆହୁରି ତାର ଲାଇନିଂ କାମ ଅଛି, କିନ୍ତୁ ମେନ୍ ଟେନସନ ଯୋଉ ଖୋଳା କାମଟା ସରିଲା। ମେଜର ବ୍ରିଜ କାମ ଚାଲିଛି, ପ୍ଲସ ଆର୍ଥୱାର୍କ ଚାଲିଛି, ଲିଞ୍ଚିଂ ବି ଚାଲିଛି, ମାନେ ଲାଇନ କାମ ବି ଚାଲିଛି, ସବୁ ଚାଲିଛି ସାଇମଲଟେନିୟସଲି, ସବୁ କାମ ଚାଲିଛି। 2026 ଅଛି।
ନୟାଗଡ଼ ଜିଲ୍ଲାର ବହୁ ପ୍ରତୀକ୍ଷିତ ଏହି ବୃହତ୍ ଦ୍ୱିତୀୟ ଟନେଲର କାର୍ଯ୍ୟ ଦୀର୍ଘଦିନ ଧରି ଚାଲିଥିବା ବେଳେ ମାଟି ଥିବାରୁ ଟନେଲ ନିର୍ମାଣ କାର୍ଯ୍ୟ ଇଞ୍ଜିନିୟର ଏବଂ ଶ୍ରମିକଙ୍କ ପାଇଁ ଚ୍ୟାଲେଞ୍ଜ କରିଥିଲା। 1775 ମିଟର ଲମ୍ବର ଏହି ସୁଡ଼ଙ୍ଗ କାର୍ଯ୍ୟ 2 ଡିଗ୍ରୀ ବକ୍ର ସହ ନିର୍ମାଣ କରାଯାଇଛି। ଏହା ନୂଆ ପ୍ରଯୁକ୍ତିବିଦ୍ୟା ପଦ୍ଧତି, ନୂଆ ଅଷ୍ଟ୍ରିଆନ୍ ଟନେଲିଂ ପଦ୍ଧତିରେ ନିର୍ମାଣ ହୋଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।